ସିଆନ ସୁଜନମାନଙ୍କୁ ସାଧକ ଶ୍ରୀ ଆନନ୍ଦ ପଣ୍ଡା ପଶ୍ଚିମାଞ୍ଚଳ ଟିଭି ପରିବାର ତରଫରୁ ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ନଭେମ୍ବର 29 ତାରିଖ 2020 ମସିହା, 1942 ଶକାବ୍ଦ, 2077 ସମ୍ବତ, 1928 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ତତ୍ତେ ଅନୁକମ୍ପାಂ ସୁମମି କ୍ଷମାଣୋ ଭୁଜାନ ଏବାତ୍ମମୃତಂ ବିପାକಂ ଭୂତ୍ବା ଗବଃ ପୂର୍ବୀ ଦଧନ୍ନମସ୍ତେ ଜୀବତେ ୟୋ ମୁକ୍ତି ପ୍ରଦେ ସଦା ୟତ୍ ଭାକ୍। ହେ ଭଗବାନ, ଯେନ୍ ଲୋକ ପ୍ରତିକ୍ଷଣ ଆପଣଙ୍କର କୃପା କେ ପ୍ରତୀକ୍ଷା କରସି କି ପ୍ରତିକ୍ଷଣ ଅନୁକଣ୍ଠାରେ ଉତ୍କଣ୍ଠାନେ ଆପଣଙ୍କର ଅନୁକମ୍ପାକେ ଭଲ୍ କରି ଅନୁଭବ କରସି ଆର୍ ନିଜର କୃତକର୍ମର ଫଲକେ ଅନାସକ୍ତ ହେଇ ଭୋଗ କରସି, ଭକ୍ତିପୂର୍ବକ ହୃଦୟନେ ମନ ବଚନ ସରୋମ ଶରୀରକେ ନିଜକୁ ନିଜେ ଆପଣଙ୍କର ଶ୍ରୀଚରଣ ସମର୍ପିତ ହେଇକରି ପ୍ରଣାମ କରସି, ନିଜର ଜୀବନକେ ବିତାସି, ସେ ମୁକ୍ତିର ଅଧିକାରୀ ହେଇପାରସି। ତ ଆମର ଯାହା କିଛି ଅଛି ଭଗବାନଙ୍କର ଚରଣ ଅର୍ପଣ କରିଦେବା କଥା। ଆମର ନିଜର ବୋଲି କିଛି ନାହିଁ, ସବୁ ଭଗବାନଙ୍କର ଦେନ ହେ। କାର୍ତ୍ତିକ ମାସର ଉଜଲ ପକ୍ଷ, ଚତୁର୍ଦ୍ଦଶୀ ତିଥି, ଦିନର 12 ବାଜିକରି 51 ମିନିଟ ତକ, ତାର ଉତରୁ ଉନି। କୃତିକା ନକ୍ଷତ୍ର ପହତିଆ 6 ବାଜିକରି 5 ମିନିଟ ତକ, ତାର ଉତରୁ ରୋହିଣୀ ନକ୍ଷତ୍ର। ମେଷ ରାଶି ନ ଚନ୍ଦ୍ରମା ରହିବେ ସକାଳ 10 ବାଜିକରି 4 ମିନିଟ ତକ, ତାର ଉତରୁ ବୃଷ ରାଶିକେ ଯିବେ। ସୂର୍ଯ୍ୟୋଦୟ ହେବେ ପ୍ରାତଃ 6 ବାଜିକରି 5 ମିନିଟ ନ ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକରି 4 ମିନିଟ ନ। ଆଜକା ମେଷ ରାଶିର ଘାତ ବାର, ଯୋଗିନୀ ପଶ୍ଚିମ ଦିଗେ, ଦିନର 12 ବାଜିକରି 51 ମିନିଟ ଉତରୁ ବାୟବ୍ୟ କୋଣକେ ଯିବେ, ଯାତ୍ରା ନିଷେଧ। ରାହୁକାଲ ଦ୍ୱିପହର 3 ବାଜିକରି 42 ମିନିଟ ନୁ ସଞ୍ଜବୁଡ଼ା 5 ବାଜିକରି 5 ମିନିଟ ତକ। ମଲେ ଦୁଇ ପାଦ ପୁଷ୍କରା ଦୋଷ, ସକାଳ 6 ବାଜିକରି 5 ମିନିଟ ଉତରୁ ପାଦେ ପୁଷ୍କରା ଦୋଷ। ଭୂମି ତିଲକାଞ୍ଚଳ ଦାନ କଲେ ଦୋଷ ଖଣ୍ଡନ ହେବା। ପହଲା ରଜ ଦର୍ଶନେ ସକାଳ 6 ବାଜିକରି 5 ମିନିଟ 5 ମାସ ଖଣ୍ଡ ଦୋଷ। ସୁନା ମୁଙ୍ଗା ଆର୍ ଲାଲ ବସ୍ତ୍ର ଦାନ କଲେ ଦୋଷ ଖଣ୍ଡନ ହେବା। ରଜଚକ୍ରେ ଶ୍ରୀ ସମ୍ପନ୍ନତା। ଆଜକା ଝୁରି ଶିକାର ନାଇଁ ଖାଇବେ କି ସ୍ତ୍ରୀ ସମ୍ଭୋଗ ନାଇଁ କରବେ କି ତେଲ ଦିହେ ନାଇଁ ଲଗାବେ। ବାରବେଲା କାରବେଲା ସକାଳର 10 ବାଜିକି 13 ମିନିଟ ନୁ ଦିନର 12 ବାଜିକରି 58 ମିନିଟ ତକ। ଅମୃତ ବେଲା ଦିନର 12 ବାଜିକି ଅମୃତ ବେଲା ସକାଳର 11 ବାଜିକି 57 ମିନିଟ ନୁ ଦ୍ୱିପହର 2 ବାଜିକି 9 ମିନିଟ ତକ। ତାର 3 ବାଜିକି 37 ମିନିଟ ନୁ ଦ୍ୱିପହର 4 ବାଜିକି 21 ମିନିଟ ତକ। ସଞ୍ଜର 5 ବାଜିକି 49 ମିନିଟରୁ ରାତିର 8 ବାଜିକି 33 ମିନିଟ ତକ। ରାତିର 11 ବାଜିକରି 10 ମିନିଟ ନୁ ରାତିର 1 ବାଜିକରି 46 ମିନିଟ ତକ। ରାଶିମାନଙ୍କର ଭଲ ମନ୍ଦ ବିଚାର। ମେଷ ରାଶିର ଚିନ୍ତା ବୃଦ୍ଧି ହେବା। ବୃଷ ରାଶି ସବୁନୁ ସନ୍ତୋଷ ପାଇବେ। ମିଥୁନ ରାଶି ଆତ୍ମୀୟ ଲୋକନୁ କଷ୍ଟ ପାଇବେ। କର୍କଟ ରାଶିର ଅର୍ଥ ଲାଭର ଦିନ। ସିଂହ ରାଶି ଅନୁଶୋଚନା ପ୍ରାୟଶ୍ଚିତ କରିବେ। କନ୍ୟା ରାଶିର ଆୟ ବୃଦ୍ଧି ଦିନ।
ତୁଳା ରାଶି ବ୍ୟୟ ବୃଦ୍ଧିର ଦିନ। ବିଛା ରାଶି ବନ୍ଧୁ ଦର୍ଶନ କରିବେ। ଧନୁ ରାଶି ଅଘଟନ ଘଟିପାରେ। ମକର ରାଶି ବିବାଦ ଲାଗିପାରେ। କୁମ୍ଭ ରାଶି ଅର୍ଥ ଅନାଟନର ଦିନ। ମୀନ ରାଶି ବିପଦନୁ ମୁକ୍ତି ପାଇବେ। ଆମେ ବାସ୍ତୁକ୍ରମନ ଦିଗମାନଙ୍କର ମହତ୍ଵ ଉପରେ ଚର୍ଚ୍ଚା କରୁଛୁ। ଆଜକା ଶୋଇଲା ବେଲେ କେନ୍ ଆଡ଼େ ମୁହଁ ହେବାର କଥା, କେନ୍ ଦିଗକେ ମୁହଁ ହେବାର କଥା, ତା ଉପରେ କହୁଛେ। ଉତ୍ତର ଦିଗକେ ମୁହଁ କରିକି ଶୋଇଲେ ସର୍ବନାଶ ହେ। ଯେନ୍ତା ଗଣେଶ ମହାପ୍ରଭୁ ମୁଡ ଛେଦନ ହେଇଥିଲା, ହେନ୍ତା ହେସି ବୋଲିକରି ବିବେଚନା ଅଛି। ପୂର୍ବ ଦିଗକେ ମୁଡ କରି କଲେ ଶାରୀରିକ ସୁସ୍ଥତା, ସୌଭାଗ୍ୟ, ଗୃହସ୍ଥ ସୁଖ, ପାରିବାରିକ ସୁଖ ଶାନ୍ତି ମିଲସି। ଈଶାନକେ ଶୋଇବାର ନିଷେଧ ହେ। ଆଗ୍ନେୟ କୋଣକେ ବି ଶୋଇବାର ନିଷେଧ ହେ। ଦକ୍ଷିଣକେ ଶୋଇଲେ ଅତି ଭଲ ହେ। ଶରୀର ଉତ୍ତର ଦକ୍ଷିଣ ଚୁମ୍ବକୀୟ ଶକ୍ତି ପ୍ରସାରଣ ହେଇକରି ଶକ୍ତି ଶରୀରଟା ସୁସ୍ଥ ସବଳ ରହିସି ଏବଂ ଶରୀର ପୁଷ୍ଟ ହେସି। ନୈଋତ୍ୟ କୋଣକେ ବି ଦେଖିକି ଶୋଇବାର ନିଷେଧ ହେ। ପଶ୍ଚିମକେ ମୁଡ କରିକି ଶୋଇଲେ ଶନିଦୋଷ ଲାଗ୍ସି। ହେନ୍ତା ବାୟବ୍ୟକେ ମୁଡ କରିକି ଶୋଇବା ନିଷେଧ ହେ। ତ ଯେତେବେଲେ ବି ଆମେ ଶୋଇମା, ପୂର୍ବ ଦିଗକେ କିମ୍ବା ଦକ୍ଷିଣ ଦିଗକେ ମୁଡ କରିକି ଶୋଇମା। ପାରିବାରିକ ସୁଖ ଶାନ୍ତି ଲାଗି ଶୁକ୍ରବାର ଦିନ ସଞ୍ଜବୁଡ଼ାତି ଗୋଟେ ପ୍ଲେଟ ନ ଭୋଜପତ୍ର ଖଣି ଥୋଇକି ତାର ଉପରେ କର୍ପୂର ରଖିକି ଜଲାଲେ ବେଡରୁମ ନ, ଶୟନ କକ୍ଷ ନ ଶୋଇଲା ନ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେସି, ଦାମ୍ପତ୍ୟ ଜୀବନ ବି ସୁଖମୟ ହେସି। ଆଜକା ଏତ୍କି ନ, ଫେର କାଲ ଭେଟ ପଡ଼ମା। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ।